ତୀର୍ଥ କରିବାକୁ ଯାଇ ବଦ୍ରିନାଥର ବରଫପାତରେ ଫସିଥିଲେ ଗଞ୍ଜାମ ଭଞ୍ଜନଗରର 42 ଜଣ ତୀର୍ଥଯାତ୍ରୀ। ଶୁକ୍ରବାର ସନ୍ଧ୍ୟାରେ କିଛି ଯାତ୍ରୀ ନିଜ ଘରକୁ ଫେରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରତ୍ନାକର ସାହୁ।
ତୀର୍ଥ କରିବାକୁ ଯାଇ ବଦ୍ରିନାଥଠାରେ ତୁଷାରପାତରେ ଫସିଥିଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର 42 ଜଣ ତୀର୍ଥଯାତ୍ରୀ। ଶୁକ୍ରବାର ସନ୍ଧ୍ୟାରେ କେତେକ ତୀର୍ଥଯାତ୍ରୀ ନିଜ ଘରକୁ ଫେରିଛନ୍ତି। ତେବେ ଆମ ସହିତ ଅଛନ୍ତି ଭଞ୍ଜନଗରର ବିଜୟ କୁମାର ପୃଷ୍ଟି ଆମ ସହିତ ଅଛନ୍ତି। ସେ ତୀର୍ଥଯାତ୍ରାରୁ ଫେରିଛନ୍ତି ଏବଂ ସେ ସମୟରେ କ'ଣ ରହିଥିଲା ତାଙ୍କର ଅନୁଭୂତି ଏବଂ କ'ଣ ସମସ୍ୟା ରହିଥିଲା, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା।
26 ତାରିଖରୁ ବାହାରିଥିଲୁ ଆମେ, ଆଉ ପହଞ୍ଚିଲୁ ଆମେ 3 ତାରିଖ ଦିନ ଶନିବାର ଦିନ ସକାଳ 11ଟା ବେଳକୁ ପହଞ୍ଚିଲୁ, ବଦ୍ରିନାଥରେ ପହଞ୍ଚିଲୁ। ବଦ୍ରିନାଥ ପହଞ୍ଚିବା ସାଙ୍ଗେ ସାଙ୍ଗେ ତୁଷାରପାତ ଆରମ୍ଭ ହୋଇଗଲା। ସବୁ ବରଫପାତ ପୁରା ପଡ଼ିଗଲା, ଆଣ୍ଠୁ ପର୍ଯ୍ୟନ୍ତ ବରଫ ପଡ଼ିଗଲା। ସବୁ କିଏ କୁଆଡ଼େ ଛିନଛତ୍ର ହେଇକି ପହଞ୍ଚିଗଲେ। ହରିୟାଣା ଧର୍ମଶାଳାରେ ପହଞ୍ଚିଲୁ ରାତି ତାର ଦିନ 2ଟା ପର୍ଯ୍ୟନ୍ତ ସେଠି ଅଛୁ, ଦିନ 2ଟା ପର୍ଯ୍ୟନ୍ତ ଅଛୁ ସେଠି। ପରିସ୍ଥିତି ଭବନରେ ଇଏ କରେଣ୍ଟ ନଥିଲା, ଆଉ ପିଇବା ପିଇ କି କେଉଁଟା ହେଲେ କି ଜିନିଷ ଖାଦ୍ୟପେୟ କିଛି ହେଲେ ଆମକୁ ଦେବାକୁ କିଏ ହେଲେ ନାରାଜ ଥିଲେ। ସେ ବରଫ ସେମାନେ କହିଲେ ବରଫ ଇଏ ବାହାର କରିଦେଲୁଣୁ, ଟିକେ ଟିକେ ବାହାର କରିଦେଲୁଣୁ। ସେସବୁ ସମସ୍ତଙ୍କୁ ଗୋଟେ ଗୋଟେ ଗାଡ଼ି ସବୁ ଛାଡ଼ିଲେ।
ପାଖାପାଖି କେତେ ଜଣ ଆପଣ ଯାଇଥିଲେ?
ଏଠି 42 ଜଣ ଯାଇଥିଲେ।
ବରଫରେ ଥଣ୍ଡା ମୋତେ ପଡ଼ୁନି, ସେ ବରଫରେ ଚାଲି ଯାଇପାରିଲିନି, ବହୁତ ଶ୍ୱାସ ପ୍ରଶ୍ୱାସ ନେଇପାରିଲିନି। ସେସବୁ ଦୋଳାରେ ବସିକିରି ମନ୍ଦିର ପର୍ଯ୍ୟନ୍ତ ଗଲି, ଆଉ ସେଇଠି ବହୁତ ହାଲିଆ ହେଇଗଲା। ସେମିତି ରିଟର୍ଣ୍ଣ ହେବି ମୋ ମନରେ ଆଉ ଆସିପାରିବି ବୋଲି, ପହଞ୍ଚି ପାରିବି ବୋଲି ମୁଁ ଜାଣିନଥିଲି। ଏତେ ଅସୁବିଧା ହେଇଗଲା ମୋର। ଦୋଳାରେ ଯାଇ ନେଇକିରି ଆଣିଲେ।
ସେଠାକାର ପ୍ରଶାସନ କୌଣସି ପ୍ରକାର
ଆଉ କିଛି ସହଯୋଗ ଦେଲେନି। ଆମର ସେ ଦୋଳାରେ ଯିବା ଆସିବା ସବୁ 2-3 ଥର ପାଇଁ ପଇସା ସେମିତି ସରେଇଲୁ ସିନା, କିଏ ଆମକୁ ସାହାଯ୍ୟ କଲେନି।
ସେଠି ମୋତେ ଫୋନ୍ କରିଥିଲେ 1:30 ବେଳୁ, ଆଉ ଆମେ 2:30 ରାତିରେ ଆମେ ବଦ୍ରିନାଥ ପୋଲିସ ଥାନାକୁ ଫୋନ୍ କରିଥିଲୁ। ସେ କହିଲେ ଯେ ଆଉ ରାତିରେ ଆମେ କିଛି କରିପାରିବୁନୁ, ସକାଳେ ଯାହା କିଛି ଆମେ କରିବୁ। ବାପା ମାଆର କଥା ଶୁଣି ବହୁତ ଭୟଭୀତ ଭାଙ୍ଗି ପଡ଼ିଥିଲୁ। ବାପା ମା' ଫେରି ଆସିବାରୁ ବହୁତ ଖୁସି।
ଆପଣମାନେ ଶୁଣୁଥିଲେ ତୀର୍ଥଯାତ୍ରାରୁ ଫେରିବା ପରେ ବିଜୟ କୁମାର ପୃଷ୍ଟି ଏବଂ ଏସ୍ ଶ୍ୟାମଳା ପୃଷ୍ଟି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯାହାକି ହରିୟାଣା ଭବନରେ ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବରଫପାତ ଭିତରେ ସେମାନେ ଫସି ରହିଥିଲେ ଏବଂ ସେମାନେ ଭଲରେ ଭଲରେ ଘରକୁ ଫେରିଛନ୍ତି। ଫେରିବା ପରେ ତାଙ୍କ ପରିବାରରେ ଏବେ ଖୁସିର ଲହରୀ ଦେଖାଯାଇଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।